କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ବନ୍ଦ ହେଲା ହରିଦ୍ୱାର କୁମ୍ଭମେଳା। ମେଳାର ଅନ୍ୟତମ ଆୟୋଜକ ଜୁନା ଆଖଡ଼ାର ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ ଗିରି ମେଳା ବନ୍ଦ ସମ୍ପର୍କରେ ଶନିବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଳାରେ ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ କରି ଏହାକୁ ବନ୍ଦ କରାଯିବା ସହ ପ୍ରତୀକାତ୍ମକ ଭାବେ ମେଳା ଆୟୋଜନ କରାଯିବା ଉଚିତ ବୋଲି ମତ ଦେବା ପରେ ଏହାକୁ ସମ୍ମାନ ଦେଇ ମେଳା ବନ୍ଦ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସ୍ୱାମୀ ଅବଧେଶାନନ୍ଦ। ପ୍ରଧାନମନ୍ତ୍ରୀ କୁମ୍ଭମେଳାକୁ ସମାପ୍ତ କରିବା ଲାଗି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପୂଜ୍ୟ ସ୍ୱାମୀ ଅବଧେଶାନନ୍ଦ ଗିରିଙ୍କୁ ଫୋନ୍ କରି ଅନୁରୋଧ କରିବା ସହ ଉପରୋକ୍ତ ମତ ଦେଇଥିଲେ। ନିଜ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଲେଖିଥିଲେ ଯେ ସ୍ୱାମୀ ଅବଧେଶାନନ୍ଦଙ୍କ ସହ ସେ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ସନ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସନ୍ଥଗଣ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରୁଥିବାରୁ ସେମାନଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ କୁମ୍ଭମେଳା ସମାପ୍ତ ପାଇଁ ଅନୁରୋଧ କରିଛନ୍ତି। କରୋନା ସଙ୍କଟ ସମୟରେ ମେଳାର ଅବଶିଷ୍ଟ ଅବଧି ପ୍ରତୀକାତ୍ମକ ଭାବେ ପାଳନ କରାଯାଉ, ଯାହାଫଳରେ ସଙ୍କଟ ସମୟରେ ଲଢ଼େଇକୁ ଅଧିକ ଶକ୍ତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ଲେଖିଥିଲେ। କୁମ୍ଭମେଳା ସମୟରେ 1701 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 171 ଜଣ ସାଧୁ ଅଛନ୍ତି। ଜଣେ ସାଧୁ ଜଗତଗୁରୁ ସ୍ୱାମୀ ଦେବାଚାର୍ଯ୍ୟ ମହାରାଜଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ମେଳାରେ 592 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ସମସ୍ତ ଆଖଡ଼ାରେ ବ୍ୟାପକ ପରୀକ୍ଷା କରାଯାଉଛି। ମେଳାରେ ସଂକ୍ରମଣ ବୃଦ୍ଧିକୁ ନେଇ ରାଜନୀତି ଜୋର ଧରିଥିଲା। ବିଭିନ୍ନ ମହଲରୁ ଏହାକୁ ସମାଲୋଚନା କରାଯାଇଥିଲା। Bureau report, Odisha Voice 24।